ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ୧୬ ଅଧ୍ୟାୟର କଥା, ଯେଉଁଠି ସ୍ୱୟଂ ଭଗବାନ ବୈକୁଣ୍ଠନାଥ ଆସି ବ୍ରାହ୍ମଣମାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବ୍ରାହ୍ମଣ ଦେବତାମାନେ, ମୋର ପାର୍ଶ୍ୱଦମାନେ ଦ୍ୱାରପାଳମାନେ ଆପଣଙ୍କୁ ଅସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆପଣ ସେଇ କୃତକର୍ମ ପାଇଁ ମୋତେ ଟିକେ କ୍ଷମା କରିଦିଅନ୍ତୁ। ଆହା, ବ୍ରାହ୍ମଣମାନଙ୍କର ପ୍ରଶସ୍ତି କରୁଛନ୍ତି ପ୍ରଭୁ। ଆଜି ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା, ଭଗବାନ ବ୍ରାହ୍ମଣମାନଙ୍କୁ କ'ଣ କହୁଛନ୍ତି। ଯେଉଁ ବ୍ରାହ୍ମଣ ସେବା ଫଳେ ଗୋବିନ୍ଦ, ପବିତ୍ର ରେଣୁ ମୋ ପୟରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଦ୍ୟ ପ୍ରସଙ୍ଗେ ମଳ ହରେ ଗୋବିନ୍ଦ, ସକଳ ପ୍ରାଣୀ କି ନିସ୍ତାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପାଦ କମଳା ନିରତେ ଗୋବିନ୍ଦ, ପ୍ରେମେ ନ ଛାଡ଼େ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର କଟାକ୍ଷ ଲେଶ ପାଇଁ ଗୋବିନ୍ଦ, ବ୍ରହ୍ମାଦି ଦେବ ତପଧ୍ୟାୟୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କହିଲେ, ହେ ବ୍ରାହ୍ମଣ ଦେବତାମାନେ, ବ୍ରାହ୍ମଣମାନେ ମୋତେ ସେବା କରି ମୋର ପାଦକୁ ବାରମ୍ବାର ସେବା କରିବା ପରେ ପବିତ୍ର ରେଣୁ ମୋ ପୟରେ ଆଜି ମୋ ପାଦ ପଦ୍ମରେ ଯେଉଁ ରେଣୁ ଟିକେ ପାଇବା ପାଇଁ ଦେବତାମାନେ ପ୍ରତୀକ୍ଷା କରିଛନ୍ତି, କାହା ପାଇଁ? ସେ ବ୍ରାହ୍ମଣମାନେ ପାଦ ପୂଜା କରନ୍ତି ଭଗବାନ ବିଷ୍ଣୁ ନାରାୟଣଙ୍କର। ତ ମୁଁ ସଦାସର୍ବଦା ବ୍ରାହ୍ମଣଙ୍କ ଦ୍ୱାରା ସ୍ତୁତ୍ୟ ସ୍ତବ୍ୟ, ମୁଁ ସଦାସର୍ବଦା ତାଙ୍କ ଦ୍ୱାରା ପ୍ରାର୍ଥନାରେ ନିଜେ ନିମଗ୍ନ ଥାଏ, ସେମାନେ ମୋତେ ପୂଜା କରନ୍ତି, ପ୍ରାର୍ଥନା କରନ୍ତି। ସକଳ ପ୍ରାଣୀକି ନିସ୍ତାରେ ସଦ୍ୟ ପ୍ରସଙ୍ଗେ ମଳହରେ। ତ ବ୍ରାହ୍ମଣମାନେ ମୋତେ ଯେତେବେଳେ ପୂଜା କରନ୍ତି, ଉପାସନା କରନ୍ତି, ତ ସେହି ସମୟରେ ସେ ପୂଜା ପାଠକୁ ଯେଉଁମାନେ ଅନ୍ତତଃ ଦର୍ଶନ କରନ୍ତି, ସେ ମନ୍ତ୍ର ସ୍ତୋତ୍ର ପାଠକୁ ଯେଉଁମାନେ ଶ୍ରବଣ କରନ୍ତି, ସମସ୍ତଙ୍କର ମଳହରଣ ହେଇଯାଏ। ଯେଉଁ ବ୍ରାହ୍ମଣ ସେବା ପଳେ ପବିତ୍ର ରେଣୁମ ପୟରେ ସଦ୍ୟ ପ୍ରସଙ୍ଗେ ମଳହରେ ସକଳ ପ୍ରାଣୀକି ନିସ୍ତାରେ। ପୂଜା ପାଠ, ହୋମ, ଭଗବାନଙ୍କୁ ଉପଚାର ପୂଜା, ୟାକୁ ଦର୍ଶନ କରିବା ମାତ୍ରେ ହିଁ ସମସ୍ତ ପାପ ତାପ ହରଣ ହେଇଯାଇଥାଏ। ବ୍ରାହ୍ମଣମାନେ କେତେ ନିଷ୍ଠାର ସହକାରେ ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା, ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, କେତେବେଳେ ସହସ୍ର ଉପଚାର ପୂଜା, କେତେ ନିଷ୍ଠାର ସହକାରେ ସେମାନେ ନିଷ୍ପାଦନ କରନ୍ତି। ଯେଉଁ ବ୍ରାହ୍ମଣମାନଙ୍କର ପାଇଁ ଆଜି ମୁଁ ଭଗବାନ। ସତ କଥା କହିବାକୁ ଗଲେ ଭଗବାନ କାହାର ବଶ? ମନ୍ତ୍ରର ବଶ। ମନ୍ତ୍ର ବ୍ରାହ୍ମଣ ଦେବତାମାନଙ୍କର ବଶ। ବ୍ରହ୍ମ ଜାନତି ଇତି ବ୍ରାହ୍ମଣ, ଯିଏ ସମସ୍ତଠି ବ୍ରହ୍ମକୁ ଦର୍ଶନ କରନ୍ତି ସେ ବ୍ରାହ୍ମଣ। ଏ କଥା ସତ୍ୟ ହେଇପାରେ, ମାତ୍ର ଯେଉଁମାନେ ସେଇ କୂଳରେ ଆବିର୍ଭାବ ହେଇଛନ୍ତି ତାଙ୍କର କ'ଣ ଜ୍ଞାନ ଥାଉ କି ନଥାଉ, ଅନ୍ତତଃ ଅନ୍ୟ ସମସ୍ତେ ଆମେ ସମ୍ମାନ ଦେବା। କାହିଁକିନା ଯତ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତରୋ ଜନା ସଯତ୍ ପ୍ରମାଣ କୁରୁତେ ଲୋକୈସ୍ତଦନୁ ବର୍ତ୍ତତେ। ଯଦି ମହତ ଲୋକମାନେ ଠିକ୍ ଆଚରଣ ନ କରିବେ ତ ଇତର ଲୋକମାନେ କେମିତି ଆଚରଣ କରିବେ? ସେଥିପାଇଁ ଭଗବାନ ନିଜେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇକରି କହୁଛନ୍ତି। କହିଲେ, ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଦେହେ ମୁଁ ବସାଇ ଏଣେ ସନ୍ତୋଷ ମୋର ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦଧି ଓଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଯେତେ କୋଟିପତି ପରାର୍ଦ୍ଧ ପ୍ରତି ହୁଅନ୍ତୁ ନା କାହିଁକି, ଯେତେବେଳେ ଆମେ ଶ୍ରାଦ୍ଧଟିଏ କରିବାକୁ ଯାଉଛେ, ପୂଜାପାଠ କରିବାକୁ ବ୍ରାହ୍ମଣମାନଙ୍କୁ ଡାକିବାକୁ ପଡ଼ୁଛି। କାହିଁ ଆପଣମାନେ ତ ସମସ୍ତେ ଜ୍ଞାନୀ ଗୁଣୀ, ସବୁ କଥା ସବୁଠି ମିଳିଲାଣି। ଆଜିକାଲି 4 ବେଦ, 1180ଟି ଉପନିଷଦ, କେତେ ସଂହିତା, ଆରଣ୍ୟକ କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, କେଉଁ ପାଠ ପୁସ୍ତକ ନ ମିଳୁଛି ବଜାରରେ। ସମସ୍ତେ ତ ଆଣିକିରି ବିଦ୍ୱାନ ହେଇଯାଆନ୍ତେ, ପଣ୍ଡିତ ହେଇଯାଆନ୍ତେ। ବହି ପଢ଼ିଦେଲେ କେହି ପଣ୍ଡିତ ହେଇଯାଏ ନା। ମେଡ଼ିକାଲ ସାଇନ୍ସ ବହି ତ ବଜାରରେ ମିଳୁଛି, ବହି ଦୋକାନରେ ମିଳୁଛି, ତାକୁ ପଢ଼ିକିରି ଜଣେ ଡାକ୍ତର ହେଇଯିବ କି? କେବେ ନୁହେଁ। ବହି ପଢ଼ିକିରି କେହି କେବେ ଡାକ୍ତର ହେଇନାହାନ୍ତି। ନହେଲେ ଏତେ ଟ୍ରେନିଂ କାହିଁକି ଥାନ୍ତା, ଏତେ ବ୍ୟବସ୍ଥା କାହିଁକି ଥାନ୍ତା? ସେମିତି ଗୁଳି ଅଛି ଅଲଗା, ବନ୍ଧୁକ ଅଛି ଅଲଗା। ଖାଲି ଗୁଳିଟାକୁ ହାତରେ ଧରିକିରି ଜଣଙ୍କ ଉପରକୁ ଫୋପାଡ଼ିଲେ ତାର କିଛି କ୍ଷତି ହେବନି, କିନ୍ତୁ ସେଇ ଗୁଳି ଯେତେବେଳେ ବନ୍ଧୁକ ଭିତରେ ପ୍ରବେଶ କରି ଟାଇଗରକୁ ଚିପାଯିବ, ସେତେବେଳେ ବିରାଟ କାୟା ଜୀବକୁ ମଧ୍ୟ ଗୋଟିଏ ଛୋଟିଆ ଗୁଳି ମାରିଦେଇପାରେ। ସେମିତି ମନ୍ତ୍ର ଗୁଡ଼ିକ ପୁସ୍ତକରେ ଥିଲେ ମଧ୍ୟ ତାହା ଯେତେବେଳେ ଗୁରୁଗତ ନ ହେଇଛି, ଗୁରୁଙ୍କ ମାଧ୍ୟମରେ ଶିଷ୍ୟକର୍ଣ୍ଣକୁ ନ ଆସିଛି, ତାହା କେବେ ଫଳବତୀ ହେବ ନାହିଁ, କ୍ରିୟାଶୀଳ ହେବ ନାହିଁ। ତେଣୁ ବ୍ରାହ୍ମଣମାନେ ବେଦକୁ ଆୟତ୍ତ କରି ଭଗବାନଙ୍କୁ ପୂଜା କରିବା ସମୟରେ ମନ୍ତ୍ର ପାଠ କରିଥାନ୍ତି। ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ। ଯେମିତି ଯଜ୍ଞ ମଣ୍ଡପର ଚାରୋଟି ଦ୍ୱାର ଅଛି, ସାମବେଦୀ, ଯଜୁର୍ବେଦୀ, ଅଥର୍ବବେଦୀ, ଋଗ୍ବେଦୀ, ବ୍ରାହ୍ମଣମାନେ ବସିଥାନ୍ତି। ଆବଶ୍ୟକ ବେଳେ କେଉଁ ବେଦର କେଉଁ କାରିକା ଅନୁସାରେ କରିବାକୁ ପଡ଼ିବ ତାହା ହିଁ ବ୍ରାହ୍ମଣମାନେ ଜାଣନ୍ତି। ଭଗବାନ କହୁଛନ୍ତି ବ୍ରାହ୍ମଣମାନଙ୍କ ଦ୍ୱାରା ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞ ପୂଜନ୍ତି ହବିର୍ଭାଗେ। ତ ହବିର୍ଭାଗ ଦେଇକିରି ମନ୍ତ୍ର ଦ୍ୱାରା ଘୃତକୁ ସ୍ୱାହା ସ୍ୱଧା ମନ୍ତ୍ର ପାଠ କରି ଆହୁତି ଦିଅନ୍ତି। ସେଥିରେ ମୁଁ ଯେତିକି ଖୁସି ନୁହେଁ, ଏଣେ ସନ୍ତୋଷ ମୋର ନାହିଁ, ବ୍ରାହ୍ମଣ ଦେହେ ମୁଁ ବସେଇ। ସେ ଯଜ୍ଞ କୁଣ୍ଡରେ ଘୃତ ପକେଇଲେ ମୁଁ ଯେତିକି ଖୁସି ନୁହେଁ, ବ୍ରାହ୍ମଣମାନଙ୍କ ଦେହରେ ମୁଁ ଅଛି, ତାଙ୍କ ତୁଣ୍ଡରେ ଯଦି ଭୋଜନ ଦିଆଯାଏ, ଦଧି ଓଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ। ଯଦି ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଇତ୍ୟାଦି ଦିଆଯାଏ, ତାଙ୍କୁ ଭୋଜନରେ ସନ୍ତୁଷ୍ଟ କରାଯାଏ, ବ୍ରାହ୍ମଣ ମୁଖ୍ୟ ମୋ ଆହାର ବିପଦ ଖଣ୍ଡଇ ତାହାର, ଅନ୍ନଦାତା ସୁଖୀ ଭବ। ବ୍ରାହ୍ମଣ ଗଣ୍ଡିଏ ଭୋଜନ କରିସାରିଲା ପରେ ଆଶୀର୍ବାଦ ପ୍ରଦାନ କରନ୍ତି, ଯିଏ ଅନ୍ନଦାନ କଲା ଭଗବାନ ତାର ମଙ୍ଗଳ କରନ୍ତୁ। କାହିଁକିନା କେଉଁ ଦେବତା କେଉଁଥିରେ ସନ୍ତୁଷ୍ଟ, ସମସ୍ତଙ୍କର ରୁଚି ସମସ୍ତଙ୍କ ସମାନ ନୁହେଁ। ଯେମିତି ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଗୋଟେ ପ୍ରଚଳିତ କଥା ଅଛି, ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିବାର ବିଧି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୁଣନାଘ୍ୟ ନମସ୍ତୁତେ। ତାଙ୍କୁ ଅର୍ଘ୍ୟ ଟିକେ ଦିଆଯାଏ, ନମସ୍କାର ଟିକେ କରିଦେଲେ ଭଗବାନ ଶିବ ମା ସୂର୍ଯ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ସେଇଥିପାଇଁ ସୂର୍ଯ୍ୟ ନମସ୍କାରର ଯୋଗରେ ମଧ୍ୟ ଗୋଟେ ବ୍ୟବସ୍ଥା ରହିଛି। ଯିଏ ଦୈନିକ ସୂର୍ଯ୍ୟ ନମସ୍କାର କରେ, ସୂର୍ଯ୍ୟଙ୍କର 12ଟି ନାମ ଧରି ମିତ୍ରାୟ ନମ, ରବାୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମଃ, ହିରଣ୍ୟଗର୍ଭାୟ ନମ, ଏଇଭଳି ଭାବରେ ସୂର୍ଯ୍ୟଙ୍କର 12ଟି ନାଁ ଅଛି। ତ ସେ ନାମ ଅନୁସାରେ ଯେଉଁମାନେ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ଆସନ କରନ୍ତି, ସେମାନଙ୍କର ଶରୀର ସୁସ୍ଥ ରହେ। ତେଣୁ ସୂର୍ଯ୍ୟଙ୍କୁ ନମସ୍କାର କଲେ ସୂର୍ଯ୍ୟ ଖୁସି ହୁଅନ୍ତି। ଜଳାଧାର ପ୍ରିୟ ଶିବ, ଭଗବାନ ଶଙ୍କରଙ୍କୁ ଟିକେ ଜଳ ଟିକେ ଦେଇଦେଲେ ବାବା ବଡ଼ ପ୍ରସନ୍ନ ହେଇଯାଆନ୍ତି। ଉପଚାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ଆଉ ଉପଚାର ପୂଜାରେ ସେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ବ୍ରାହ୍ମଣ ଦେବତା କେଉଁଥିରେ ସନ୍ତୁଷ୍ଟ? ଆପଣ ବ୍ରାହ୍ମଣ ଦେବତାଙ୍କୁ ଘରକୁ ଡକେଇଲେ, କର୍ମ କଲେ, ମାନେ ସକାଳୁ ସଞ୍ଜ ଯାଇ ସେ ଖଟିବେ, ଗଲାବେଳକୁ ଟଙ୍କା ବିଡ଼ାଇ ଦେବେ, ଆଜ୍ଞା ଏଇଟା ନେଇଯାଆନ୍ତୁ, ବାଟରେ ସିଆଡ଼େ ଖାଇ ଦେଇକି ଯିବେ, ସନ୍ତୁଷ୍ଟ ହେବେ? ଟଙ୍କା କ'ଣ ଭୋଜନ କରିବେ? ତେଣୁ ଯଦି ଭୋଜନ ଟିକେ ଦେଇ ସନ୍ତୁଷ୍ଟ କଲେ, ଏଇସବୁ ଜିନିଷରେ କୋହଳ କଲେ ଚଳିବ। ତେଣୁ ସେଇଥିପାଇଁ ବ୍ରାହ୍ମଣ ଦେବତାମାନଙ୍କୁ ସୁନ୍ଦର ଭାବରେ ଭାଗବତରେ କହିଲେ, ବ୍ରାହ୍ମଣ ଦେହେ ମୁଁ ବସଇ, ବସି କ'ଣ କରେ ନା ଦଧି ଓଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। କହିଲେ ଅଗ୍ନିର ତୁଣ୍ଡେ, ଅଗ୍ନିର କୁଣ୍ଡେ ଆଉ ବ୍ରାହ୍ମଣଙ୍କ ତୁଣ୍ଡେ, ବ୍ରାହ୍ମଣମାନଙ୍କ ତୁଣ୍ଡରେ ଯାହା ଭୋଜନ ଦିଆଯାଏ ତାହା ମୁଁ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରେ ବୋଲି ଆଜି ଭଗବାନ ନିଜେ ସନକାଦି ମୁନିମାନଙ୍କୁ କହୁଛନ୍ତି, ଚତୁଃସନକୁ କହୁଛନ୍ତି, ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ। ବ୍ରାହ୍ମଣ ଯଦି ସନ୍ତୁଷ୍ଟ ହେଇକରି ଭୋଜନ କଲେ, ଭୋଜନରେ ସନ୍ତୁଷ୍ଟ ଲାଭ କଲେ, ତାହା ପ୍ରତ୍ୟକ୍ଷ ଭାବରେ ମୁଁ ଗ୍ରହଣ କରେ। ପୁନଶ୍ଚ ଭଗବାନ କ'ଣ କହିଲେ? ବ୍ରାହ୍ମଣ ପାଦ ରଜ ବଳେ ଗୋବିନ୍ଦ, ମୁଁ ଏ ସଂସାର ଜନ ମେଳେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟା ବିଭୂତି ଐଶ୍ୱର୍ଯ୍ୟେ ଗୋବିନ୍ଦ, କୁଞ୍ଜର ସର୍ବଦେହ ମାଝେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ପାଦ ଜଳ ଘଦ ହେ ଗୋବିନ୍ଦ, ଚନ୍ଦ୍ରଶେଖର ଶିରେ ବହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ନିଜେ କହୁଛନ୍ତି, ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ। ଯେଉଁମାନେ ମାୟାରେ ପଡ଼ିଥାନ୍ତି, ବିଭିନ୍ନ ବିଭୂତିକି ଦେଖିକିରି ଐଶ୍ୱର୍ଯ୍ୟକୁ ଦେଖି ମୋହିତ ହେଇଯାଆନ୍ତି, ସେଇଠି ସମସ୍ତଙ୍କ ଭିତରେ ମୁଁ ଥାଇ ସେ ବ୍ରାହ୍ମଣ ପାଦରଜ ଯଦି ଟିକେ ପ୍ରାପ୍ତି ହେଇଗଲି, ମୁଁ ନିଜକୁ କୃତାର୍ଥ ବୋଲିକିରି ମନେ କରିଥାଏ। ଯେଉଁଠି ମୋର ନଖ କୋଣରୁ ଗଙ୍ଗାଙ୍କର ଆବିର୍ଭାବ ହେଇଛି। ବିଷ୍ଣୁପଦୀ ବିଷ୍ଣୁପଦ ଏକାର ଭେଦ ଶବଦ ଆମେ ସମସ୍ତେ ଜାଣିଛେ। ଗଙ୍ଗା କେଉଁଠୁ ବାହାରିଛନ୍ତି? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ସରସ୍ୱତୀ ଯାର ଦ୍ୱାରରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସନ୍ଥ ମହାପୁରୁଷମାନେ କଲମ କରିଛନ୍ତି, ହେ ମହାପ୍ରଭୁ, ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର। ଇଏ ଗଙ୍ଗା ଯିଏ ସାରା ଧରିତ୍ରୀକି ପବିତ୍ର କରୁଛନ୍ତି, ସିଏ କେଉଁଠୁ ବାହାରିଛନ୍ତି? ଭଗବାନଙ୍କର ପାଦର ନଖ କୋଣରୁ। ଭଗବାନଙ୍କ ପାଦର ନଖ କୋଣରୁ ନିଃସୃତ ହୋଇଥିବା ଗଙ୍ଗା ଜଗତକୁ ପୁତ ପବିତ୍ର କରେ। କିନ୍ତୁ ଭଗବାନ ନିଜେ ବ୍ରାହ୍ମଣମାନଙ୍କର ପାଦରଜକୁ ନିଜ ମସ୍ତକରେ ଧାରଣ କରନ୍ତି। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର ଲୀଳା।
ଆପଣଙ୍କ ପାଦର ନଖ କୋଣରୁ ନିଃସୃତ ହେଇଥିବା ଗଙ୍ଗା ନଦୀ ଜଗତକୁ ପବିତ୍ର କରିଥାଏ, କିନ୍ତୁ ଆପଣ ବ୍ରାହ୍ମଣମାନଙ୍କୁ ଏତେ ଶ୍ରଦ୍ଧା କରନ୍ତି, ଏତେ ଭଲ ପାଆନ୍ତି ଯେ ପ୍ରଭୁ କ'ଣ କରନ୍ତି ନା ପବିତ୍ର ହୁଅନ୍ତି ତିନି ଲୋକେ, ଏମନ୍ତ ହେଲେ ହିଁ ମସ୍ତକେ କିରୀଟ ଯାର ରେଣୁ ବହେ, ବ୍ରାହ୍ମଣ ଦୋଷ କେ ନ ସହେ। ତ ମହାପ୍ରଭୁ ନିଜେ କ'ଣ କରନ୍ତି, ଯେଉଁ ଗଙ୍ଗା ତିନି ଲୋକକୁ ଉଦ୍ଧାର କରେ, ସିଏ ଭଗବାନଙ୍କର ପାଦ କୋଣରୁ ସୃଷ୍ଟି ହେଇଛି, ନଖ କୋଣରୁ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି, ବ୍ରାହ୍ମଣମାନଙ୍କର ଚରଣ ଧୂଳି ଟିକେ ପ୍ରାପ୍ତି ହେଲେ ନିଜକୁ କୃତାର୍ଥ ମନେ କରନ୍ତି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଆଜି ପୁନଶ୍ଚ କହୁଛନ୍ତି ଭଗବାନ ବ୍ରାହ୍ମଣମାନଙ୍କୁ, ହେ ବ୍ରାହ୍ମଣ ଦେବତା, ବିପ୍ର ଶରୀର ମୋର ତନୁ ଗୋବିନ୍ଦ, ଏଣୁ ଦୁଃସହ ବିପ୍ରମନ୍ୟୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ବେଦ ବୁଦ୍ଧିଟି ବିଚାରି ଗୋବିନ୍ଦ, ମୋତେ ଚିନ୍ତନ୍ତି ଭିନ୍ନ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୋରେ ଅପରାଧ କରେ ଗୋବିନ୍ଦ, କେବେ ହେ ସଂସାରୁ ନ ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯମର ଗୃଧ ରୂପେ ଦୂତ ଗୋବିନ୍ଦ, ଚଞ୍ଚୁରେ ନାସେ ଦୃଷ୍ଟିପଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯେ ବିପ୍ର ଶରୀର ମୋର ତନୁ, ଏଣୁ ଦୁଃସହ ବିପ୍ରମନ୍ୟୁ, ଯେ ଭେଦ ବୁଦ୍ଧିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି। ପ୍ରକାରାନ୍ତରେ ପ୍ରଭୁ କହୁଛନ୍ତି ବ୍ରାହ୍ମଣ ଆଉ ମୋ ଭିତରେ ଭିନ୍ନତା କିଛି ନାହିଁ। ବ୍ରାହ୍ମଣମାନଙ୍କର ଶରୀର ହେଉଛି ମୋର ଆଧାର, ବିପ୍ର ଶରୀର ମୋ ତନୁ, ମୁଁ ବ୍ରାହ୍ମଣମାନଙ୍କ ଭିତରେ ଅଛି, ମୋ ଭିତରେ ବ୍ରାହ୍ମଣମାନେ ଅଛନ୍ତି। ସେ ମୋରେ ଅପରାଧ କରେ, କେବେ ହିଁ ସଂସାରୁ ନ ତରେ। ବ୍ରାହ୍ମଣମାନଙ୍କ ପାଖରେ ଅପରାଧ କରିବାର ଅର୍ଥ ଭଗବାନଙ୍କ ପାଖରେ ଅପରାଧ କରିବା। ତେଣୁ ଯିଏ ଅପରାଧ କରିଥାନ୍ତି, ଯମର ଗୃଧ୍ର ରୂପୀ ଦୂତ, ଗୃଧ୍ର କହିଲେ ଶାଗୁଣା, ଶାଗୁଣା ଆସି କ'ଣ କରେ, ଆଖିକି ଚଞ୍ଚୁ ମାରି ତାଡ଼ି ନେଲା ଭଳି ତାଙ୍କୁ ଦଣ୍ଡ ମିଳିଥାଏ। ତ ଏତେ ଉଚ୍ଚସ୍ତରରେ ବ୍ରାହ୍ମଣ ଦେବତାମାନଙ୍କୁ ରଖିଛନ୍ତି ମହାପ୍ରଭୁ। ହେ ବ୍ରାହ୍ମଣ ଦେବତାମାନେ, ତ ଆଜି ଆପଣମାନେ ହେଉଛନ୍ତି ଏ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି, ଆଗ ଧାଡ଼ିରେ। ଏଇ ଯେଉଁ ଶାସନତନ୍ତ୍ର ଭିତରେ ବ୍ରାହ୍ମଣମାନଙ୍କ ପାଇଁ ସୁବିଧା ସୁଯୋଗ କିଛି ନଥାଇପାରେ, କିନ୍ତୁ ଭଗବାନଙ୍କ ଖାତାରେ ତ ସେମାନେ ହେଲେ ବିପ୍ରପ୍ରିୟ ଧାର୍ମିକ। ବ୍ରାହ୍ମଣ ଅଭାବୀ ହେଇପାରେ, ଅସୁବିଧାରେ ଥାଇପାରନ୍ତି, କିନ୍ତୁ ଭଗବାନଙ୍କର କରୁଣା ସେମାନଙ୍କ ପ୍ରତି ସଦାସର୍ବଦା ରହିବ। ସାଧାରଣତଃ ଦେଖାଯାଏ, ଜଣେ ସନ୍ଥ କଲମ କରିଥିଲେ, ବ୍ରାହ୍ମଣମାନଙ୍କ ପାଖରେ ବେଶୀ ଧନ ନଥାଏ। କାହିଁକି? ପିଇଲେ ପିତା ମାଇଲେ ଭର୍ତ୍ତା ସତୁଣୀ ଗୁଣ ଗାୟକ।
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 ପିନାକୀ ଲିଙ୍ଗେ ଅତି ସରାଗେ ଚଢ଼ାନ୍ତି ପଦ୍ମ କୋରକ।
ପିନାକୀ ଲିଙ୍ଗେ ଅତି ସରାଗେ ଚଢ଼ାନ୍ତି ପଦ୍ମ ଗୋରଖ।
ପିନାକୀ ଲିଙ୍ଗେ ଅତି ସରାଗେ ଚଢ଼ାନ୍ତି ପଦ୍ମ କୋରକ।
ପିନାକୀ ଲିଙ୍ଗେ ଅତି ସରାଗେ ଚଢ଼ାନ୍ତି ପଦ୍ମ ଗୋରଖ।
ବୋଲେ ବ୍ରାହ୍ମଣ ଭଗବାନ କି କହିଲେ ପିଇଲେ ପିତା, ଜଣେ ବ୍ରାହ୍ମଣ କ'ଣ କଲେ, 7ଟା ସମୁଦ୍ର ଜଳକୁ ଶୋଷିଦେଲେ ଅଗସ୍ତ୍ୟ ଋଷି।
ଜୟ।
ପିତା ମାନେ ଲକ୍ଷ୍ମୀଙ୍କର ପିତା ହେଉଛନ୍ତି ସମୁଦ୍ର। ସମୁଦ୍ର ପ୍ରାଣୀକି ବ୍ରାହ୍ମଣ ଚଳୁଏ କରି ଶୋଷିଦେଲେ। ମାଇଲେ ଭର୍ତ୍ତା, ଭର୍ତ୍ତା କହିଲେ ସ୍ୱାମୀ। ଜଣେ ବ୍ରାହ୍ମଣ ଭୃଗୁ ଗଲେ, ଭଗବାନଙ୍କ ଛାତିକି ଲଗେଇଲେ ଗୋଇଠା। ମା ଲକ୍ଷ୍ମୀ ପାଖରେ ଅଛନ୍ତି ନା, କହିଲେ ମୋରି ସାମ୍ନାରେ ମୋ ସ୍ୱାମୀକି ମାଇଲ ନା? କହିଲେ ପିଇଲେ ପିତା, ସମୁଦ୍ରକୁ ପିଇଗଲେ, ମାଇଲେ ଭର୍ତ୍ତା ସୌତୁଣୀ ଗୁଣ ଗାୟକ। ମୋର ସୌତୁଣୀର ଗୁଣ ସବୁବେଳେ ଗାନ କରୁଛନ୍ତି ବ୍ରାହ୍ମଣମାନେ। ଲକ୍ଷ୍ମୀଙ୍କର ସୌତୁଣୀ କିଏ ସମସ୍ତେ ଜାଣିଛନ୍ତି। ସେ ସବୁବେଳେ ଆମେ କହୁଛେ ସ୍ୱାମୀ ପଛେ ଯାଉ କିନ୍ତୁ ସୌତୁଣୀ ବିଧବା ହଉ, ଗୋଟେ ଗାଁରେ କଥା ଅଛି। ତ ବ୍ରାହ୍ମଣମାନେ ସବୁବେଳେ ଏଇ ସାବିତ୍ରୀ ଗାୟତ୍ରୀ ଆଙ୍କର ତ ଆମ କାମ ଚାଲିଲା। ଏଇ କଥା ମା ସରସ୍ୱତୀଙ୍କର ବନ୍ଦନା କରିବେ। ଗାୟତ୍ରୀ ସବୁଥିରେ ବ୍ରାହ୍ମଣଙ୍କର ମୁଖ୍ୟ ହେଲା ଗାୟତ୍ରୀ। ପିନାକୀ ଲିଙ୍ଗେ ଅତି ସରାଗେ ଚଢ଼ାନ୍ତି ପଦ୍ମକୋରକ। ପିନାକୀ କହିଲେ ଶିବଲିଙ୍ଗରେ, କହିଲେ ମୁଁ ଟିକେ ପଦ୍ମ ଫୁଲ ଉପରେ ବାସ କରେ ଯେ ସେ ପଦ୍ମ କଢ଼କୁ ନେଇକି କ'ଣ କରନ୍ତି, ଶିବଲିଙ୍ଗ ଉପରେ ଥୁଆନ୍ତି। ତେଣୁ ଏମାନଙ୍କ ଉପରେ ମୋର ଟିକେ ଦୃଷ୍ଟି ବହୁତ ଭଲ ନଥାଏ। କିନ୍ତୁ ମା ଲକ୍ଷ୍ମୀ ସିନା ଆଡ଼ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଲେ ବ୍ରାହ୍ମଣ ଦେବତାମାନେ। ଆଉ ମହାପ୍ରଭୁ ଯାହା ପ୍ରତି ସଦୟ ହେଇଛନ୍ତି, ଆଉ ତାରେ ଅସୁବିଧା କ'ଣ ଅଛି? ନିଶ୍ଚିନ୍ତ ଦାନା କନା ନିଶ୍ଚୟ ମିଳିବ। ତେଣୁ ଆଜି ସେ ବ୍ରାହ୍ମଣ ଦେବତାଙ୍କର ମହିମା କୀର୍ତ୍ତନ କରୁଛନ୍ତି ସ୍ୱୟଂ ଭଗବାନ ନାରାୟଣ। ପୁନଶ୍ଚ କ'ଣ କହୁଛନ୍ତି ତା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଠି ବିରତି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।